ବାଲେଶ୍ୱର ଖାନନଗର ଛକରୁ 3,20,000 ଟଙ୍କା ଲୁଟ୍। ବାଇକ୍ ଆରୋହୀଙ୍କୁ ଗୁଳିମାଡ଼ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଜେସିବି ସୋରୁମ୍ର ଆକାଉଣ୍ଟାଣ୍ଟ ଅଶୋକ କୁମାର ଜେନା ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ଏହି ଲୁଟ୍ ହୋଇଛି। ଅଶୋକ ଦିନ ପ୍ରାୟ 12:30 ବେଳକୁ ବ୍ୟାଙ୍କକୁ ପଲସରରେ ଯାଉଥିଲେ। ଦୁଇ ଜଣ ଯୁବକ ଆସି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ବ୍ୟାଗ୍ ଟଣାଓଟରା ବେଳେ ଜଣେ ଯୁବକ ବନ୍ଧୁକ କାଢ଼ି ଅଶୋକଙ୍କ ପାଦକୁ ଫାୟାରିଂ କରିଥିଲା। ଭୟରେ ସେ ବ୍ୟାଗ୍ ଛାଡ଼ି ଦେଇଥିବା ବେଳେ ଦୁଇ ଜଣ ଯୁବକ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଶୋକ ଜେନାଙ୍କ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ପୋଲିସର ଛାନଭିନ୍ରୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ବି ସୁରାକ ମିଳିଲାଣି?
ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ଯୋଉ ଜାଗାରେ ଫାୟାରିଂ ହେଇଥିଲା ସେଠି ରକ୍ତ ଛିଟା ଯିଏ ପଡିଥିଲା, ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ସେ ଘଟଣାସ୍ଥଳକୁ ଯାଇଛି ଆଉ ସେ ଯୋଉ ରକ୍ତ ଛିଟା ପଡିଥିଲା ସେ ରକ୍ତ ଛିଟାର ମୋର ନମୁନା ମଧ୍ୟ ସେ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, ଯୋଉ ଲୋକ ଉପରେ ଫାୟାରିଂ ହେଇଛି ସେ ଗୋଟେ ଘରୋଇ କମ୍ପାନୀ ଜେସିବି ସୋରୁମ ଆଉ ସର୍ଭିସ ସେଣ୍ଟରର ସେ ହଉଛନ୍ତି ଆକାଉଣ୍ଟାଣ୍ଟ। ତାଙ୍କର ସେ କଳା ପଲସର ସିଏ ଯାଉନଥିଲେ, ସିଏ ଚାଲି ଚାଲି ଯାଉଥିଲେ। କଳା ପଲସର ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କର ଟଙ୍କା ବ୍ୟାଗ ଛଡାଇଥିଲେ। ପ୍ରଥମେ ସେମାନେ ଗୋଟେ ଫାଙ୍କା ଫାୟାରିଂ କରିଥିଲେ, ଇଏ କିନ୍ତୁ ଟଙ୍କା ବ୍ୟାଗ ଦେଇନଥିଲେ। ତାପରେ ଦ୍ୱିତୀୟ ରାଉଣ୍ଡ ଫାୟାରିଂଟା ତାଙ୍କ ପାଦକୁ ହେଇଥିଲା, ତାଙ୍କ ଗୋଡକୁ ହେଇଥିଲା, ଯାହାଫଳରେ କି ଇଏ ଦେଖନ୍ତୁ, ଯେତେବେଳେ ଇଏ ଗଲେ ଏ ଯୋଉ ଘରୋଇ ସଂସ୍ଥାର ଯୋଉ ଆକାଉଣ୍ଟାଣ୍ଟ ସେ ଯୋଉ ବ୍ୟାଙ୍କକୁ ଡିପୋଜିଟ କରିବାକୁ ଯାଉଥିଲେ, ସେ ତାଙ୍କ ଦୋକାନ ଆଉ ବ୍ୟାଙ୍କ ଭିତରେ ଦୂରତା ମାତ୍ର 100 ମିଟର। 16 ନମ୍ବର ଜାତୀୟ ରାଜପଥର କେବଳ ଖାଲି ରୋଡ ଡିଭାଇଡର କ୍ରସିଂ କଲା ପରେ ବ୍ୟାଙ୍କ ପଡିବ। ତେଣୁ ଇଏ ଯେତେବେଳେ ରାସ୍ତା କ୍ରସ କରି ଚାଲି ଚାଲି ଯାଉଥିଲେ, ତାଙ୍କ ସହିତ ମଧ୍ୟ ଗୋଟେ ସିକ୍ୟୁରିଟି ଗାର୍ଡ ଯାଉଥିଲା। କିନ୍ତୁ ସେ ମାନେ ସେ ପୂର୍ବରୁ ମଧ୍ୟ ତାଙ୍କ ପାଖରେ ସୂଚନା ଥିଲା, ଦୁର୍ବୃତ୍ତଙ୍କ ପାଖରେ ସୂଚନା ଥିଲା ଇଏ ଏଇ ସମୟରେ ଟଙ୍କା ଡିପୋଜିଟ କରିବାକୁ ଆସିବ। ଦେଖନ୍ତୁ, 3 ଦିନ ଛୁଟି ଥିଲା, ଯେହେତୁ ସେମାନେ ଜେସିବି ସୋରୁମ ତା ସହିତ ସେମାନେ ପାର୍ଟସ ମଧ୍ୟ ବିକ୍ରି କରନ୍ତି, ସର୍ଭିସ ମଧ୍ୟ କରନ୍ତି, ତେଣୁ ତାଙ୍କ ପାଖରେ ପଇସା ଥିଲା। 3 ଦିନ ବ୍ୟାଙ୍କରେ ସେମାନେ ଡିପୋଜିଟ କରିନାହାନ୍ତି। ତେଣୁ ଆଜି ଗୋଟେ ମୋଟା ଅଙ୍କର ପଇସା ଯେତେବେଳେ ଡିପୋଜିଟ କରିବାକୁ ସେମାନେ ଯାଉଥିଲେ, ସେଇ ସମୟରେ ସେ ଦୁର୍ବୃତ୍ତ କଳା ପଲସରରେ ଆସିଲେ, ମାନେ କଟକ ମାନେ ଭଦ୍ରକ ଆଡୁ ଆସିଲେ, ବାଲେଶ୍ୱର ଅଭିମୁଖେ ଆସିଲେ। ସେଇ ସମୟରେ ଯେତେବେଳେ ତାଙ୍କ ଟଙ୍କା ବ୍ୟାଗ ସେମାନେ ଝାମ୍ପି ନେବା ପରେ ସେମାନେ ବାଲେଶ୍ୱର ଅଭିମୁଖେ ପଳେଇ ଆସିଲେ। କିନ୍ତୁ ଯେହେତୁ 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ସହର ଦେଇକି ଯାଇନାହିଁ, ସେମାନେ ବିର୍ଲା ଟାୟାର୍ସ ପଟେ ଯୋଉ ରାସ୍ତା ଯାଇଛି ସେଇପଟକୁ ପଳେଇଲେ। ତାପରେ ସେମାନେ କୁଆଡେ ଉଭାନ ହେଇଗଲେ। ପୋଲିସ ବର୍ତ୍ତମାନ ସଦର ଥାନା ପୋଲିସ ଚାଲିଛି, ଆମେ କହିପାରିବା ବାଲେଶ୍ୱର ସଦର ଥାନା ପୋଲିସ।
ସର୍ବେଶ୍ୱର, ସେହି ଅଞ୍ଚଳରେ କିଛି ସିସିଟିଭି ନାହିଁ ଯାହାକୁ ଆଧାର କରି ପୋଲିସର ତଦନ୍ତକୁ ଟିକେ ଅଧିକ ସୁବିଧା ହୁଅନ୍ତା?
ଦେଖନ୍ତୁ, ସେଇଟା ଯୋଉ ସୋରୁମରେ ମାନେ ଏଇ ଯୋଉ ଆକାଉଣ୍ଟାଣ୍ଟ ତାଙ୍କର ସୋରୁମରେ ସିସିଟିଭି ଲାଗିଛି, କିନ୍ତୁ ଯୋଉ ନ୍ୟାସନାଲ ହାଇୱେକୁ ତାର କଭରେଜ ଅଛି କି ନାହିଁ ପୋଲିସ ଅନୁସନ୍ଧାନ କରୁଛନ୍ତି। ସେଠି ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯଦି ଆମେ କହିପାରିବା ପୋଲିସ ଷ୍ଟେସନରୁ ମାତ୍ର 500 ମିଟର ଦୂରତା।
ଓକେ, ଆପଣ ପୋଲିସର ତଦନ୍ତ କ'ଣ ରହୁଛି ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅଧିକ ଖବର ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।